ହାଏ ଭାଉଜ, କେମିତି ଅଛନ୍ତି?
ଆସ ରାଜୁ, କେମିତି ଅଛ ତମେ? ଠିକ ଅଛ ତ?
ମୁଁ ତ ବିଲକୁଲ ଠିକ ଅଛି।
ଆରେ, ବାହାରେ କାହିଁ ଛିଡା ହେଇଛ? ଭିତରକୁ ଆସ।
ହଁ।
ଆସ।
ଓକେ।
ଭିତରକୁ ଚାଲ, ମୁଁ ଯାଉଛି।
ହଁ।
ଠିକ ଅଛି, ତମେ ହଲରେ ବସ, ମୁଁ ତମ ପାଇଁକି ଚା ନେଇକି ଆସୁଛି।
ଠିକ ଅଛି ଭାଉଜ।
ଏଇ ନିଅ ରାଜୁ, ଚା ନିଅ। କଣ ହେଲା, ହଠାତ୍ ତମେ ଆମ ଘର ଆଡକୁ ଆସିଗଲ?
ମା କହିଲା ଯେ ଭାଇ ଫରେନ୍ ପଳେଇଛନ୍ତି, ସେଇ ପାଇଁ ହାଲଚାଲ ବୁଝିବା ପାଇଁ ତୁମର ପଳେଇ ଆସିଲି।
ଓ, ଏମିତି କି? ଠିକ ଅଛି, ତମେ ଆଗ ଚା ପିଅ।
ଆଜ୍ଞା ହଁ।
ତମ ଭାଇ ଏଠି ଥାନ୍ତେ ତ କାମକୁ ଯାଇନଥାନ୍ତେ। ଖାଇବା ଆଉ ଶୋଇବା ଛଡା ସେ ଆଉ କିଛି ବି ଜାଣିନାହାନ୍ତି। ଯଦି ଗୋଟେ ପୁଅ ଏମିତି ହବ ତ ଘର କେମିତି ଚାଲିବ କୁହ ତ? ସେଥିପାଇଁ ଜଣାଶୁଣା ଲୋକଙ୍କ ଠାରୁ କିଛି ପଇସା ଆଣିକି ତମ ଭାଇଙ୍କୁ ମୁଁ ଫରେନ୍ ପଠେଇଛି।
ସତରେ? ଇଏ ତ ବହୁତ ବଢିଆ। ଆପଣ କୋଉ କାମ ପାଇଁ ଭାଇଙ୍କୁ ସେଇଠି ପଠେଇଛନ୍ତି? ଯଦି ତାଙ୍କ ଚାକିରି ପକ୍କା ହେଇଗଲା, ତାହେଲେ ମୋ ପାଇଁ ଚାକିରି ଖୋଜିବା ପାଇଁ କୁହନ୍ତୁ ନା, ମୁଁ ବି ଯାଇକି ସେଇଠି ରୋଜଗାର କରିବି। ପ୍ଲିଜ ଭାଉଜ।
ଯେମିତି ତମେ ଭାବୁଛ ସେମିତି କିଛି ନାହିଁ ରାଜୁ, ସେ କିଛି ବି କାମ ଜାଣିନାହାନ୍ତି। ସେଥିପାଇଁ ହେଲ୍ପରର କାମ ପାଇଁକି ପଠେଇଛି। ସାଡ଼େ ତାଙ୍କୁ ଯାହା ସାଲାରୀ ମିଳୁଛି, ଆମ ହିସାବରେ ଆଡ଼େ 30,000 ହିଁ ହବ। ଆଉ ସେଠି ତାଙ୍କର ଖାଇବା ରହିବା ସବୁ ମିଶିକି 10,000 ହିଁ ହେଇଯାଉଛି। ଏଇସବୁ ଖର୍ଚ୍ଚ ପରେ ତାଙ୍କ ହାତରେ ମାତ୍ର 20,000 ହିଁ ଆସୁଛି।
ଇଏ କଣ ଭାଉଜ, ଇଏ କଣ କହୁଛନ୍ତି ଆପଣ? ଏଠିକାର ସାଲେରୀରୁ ତ ସେଠି ବହୁତ କମ ଅଛି।
ହଁ ବିଷ୍ଣୁ, ଆଉ ମୁଁ କଣ କରିପାରିବି କୁହ? ତାଙ୍କୁ ଫରେନ୍ ପଠେଇବା ପାଇଁକି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତା ପୁଣି ଜଣାଶୁଣା ଲୋକଙ୍କ ଠାରୁ କରଜ ଆଣିକି।
ଆଁ?
କଥା କଣ କି, ତାଙ୍କୁ 2 ବର୍ଷ ଯାଏଁ ସେଇଠି ରହିବାକୁ ପଡିବ। ଆଉ ଯଦି ସେ 2 ବର୍ଷ ଆଗରୁ ପଳେଇ ଆସିବେ, ତାହେଲେ ସେ କମ୍ପାନୀକୁ ପେନାଲ୍ଟି ଦବାକୁ ପଡିବ। ଇଏ ହେଉଛି ତାଙ୍କ ଟର୍ମସ୍।
ଇଏ କଣ ଭାଉଜ, ମୁଁ କିଛି ଅଲଗା ଭାବିଥିଲି। ଭାଇ ଫରେନ୍ ଗଲେଣି, ସେ ବାହାନାରେ ମୁଁ ବି ସେଇଠି ଯାଇ କାମ କରିବି। କିନ୍ତୁ ଭାଉଜ, ଆପଣଙ୍କ କଥାରୁ ଏମିତି ଲାଗୁଛି ମୋର ଫରେନ୍ ଯିବାଟା ପୁରା ବ୍ୟର୍ଥ ହେଇଯିବ।
ତମର ତ ଏପର୍ଯ୍ୟନ୍ତ ବାହାଘର ହେଇନି ନା। ଯଦି ତମକୁ ଭଲ ଅଫର ମିଳିବ ତ ତାହେଲେ ତମେ ଭାବିବ। ତମେ ଟେକ୍ନିକାଲି ଯଦି କିଛି କାମ ଜାଣିଛ, ତାହେଲେ ତମକୁ ଭଲ ସାଲାରୀ ମିଳିବ। ଆଉ ଯଦି ତମେ ଜାଣିନ, ତମ ଭାଇଙ୍କ ଭଳିଆ ହେଲ୍ପର କାମ କରିକି କମ୍ ସାଲାରୀରେ କାମ କରିବାକୁ ହବ। ଠିକ୍ ସେ ଭାବିକି ଡିସାଇଡ୍ କରିବ।
ଠିକ୍ କହିଲେ ଆପଣ। ଫରେନ୍ ମୋର ଯିବାର ନାହିଁ। ଏଇଠି ଗୋଟେ ଭଲ ଚାକିରି କୋଉଠି ଦେଖିକି ସେଇଠି କାମ କରିବି ମୁଁ।
ହୁଁ, ଠିକ୍ ଅଛି।
ଠିକ୍ ଅଛି ଭାଉଜ, ସମୟ ହେଇଗଲାଣି, ମୁଁ ଏବେ ଯାଉଛି।
ଆରେ ରୁହ ରାଜୁ, ଖାଇବା ରେଡି ଅଛି, ତମେ ଖାଇଦେଇକି ଯିବ।
ନାଇଁ ଭାଉଜ, ମୁଁ ଲଞ୍ଚ ପରେ କେବେ କରିଦେବି। ବାହାରେ ବହୁତ କାମ ଅଛି, ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଠିକ୍ ଅଛି ରାଜୁ, ନିଜର ଯତ୍ନ ନେବ।
ଠିକ୍ ଅଛି ଭାଉଜ। ଠିକ୍ ଅଛି ଭାଉଜ, ଘରେ ପହଞ୍ଚି ଫୋନ କରିବି।
ଠିକ୍ ଅଛି ରାଜୁ, ଯିବା ଆସିବା କରିବ।
ହଁ, ନିଶ୍ଚୟ ଭାଉଜ। କଲ୍ୟାଣୀ।
ହଁ, କଣ ହେଲା?
ମୁଁ କହିଥିଲି ନା ଅଫିସ କାମ ପାଇଁ ବାହାରକୁ ଯାଉଛି, ଆଉ ସେଠୁ ଫେରିବାରେ 3-4 ଦିନ ଲାଗିଯିବ ମତେ। ତମେ ଟିକେ ସାବଧାନ ରହିବ। ଜଣାଶୁଣା ଲୋକଙ୍କୁ ଭିତରକୁ ଆସିବାକୁ ଦେବ, ଆଉ ଅଜଣା ଲୋକଙ୍କୁ ବାହାରୁ ହିଁ ତୁମେ ତାଙ୍କୁ ବିଦା କରିଦବ, ବୁଝିଲ? ବୁଝିପାରିଲ ତ?
ଠିକ ଅଛି, ଗୋଟେ କଥାକୁ କେତେ ଥର କହିବ ତମେ? ମୁଁ ଆରାମସେ ରହିନେବି, ତମେ ଯାଇକି ଆସ ନା।
ଓକେ କଲ୍ୟାଣୀ, ମୁଁ ଯାଇକି ଆସୁଛି। ବାଏ।
ଠିକ ଅଛି।
କଲ୍ୟାଣୀ।
ବାଏ।
ହ୍ୟାଲୋ।
ହ୍ୟାଲୋ।
ହାଇ ଡାର୍ଲିଂ, ତମେ କେମିତି ଅଛ? ଠିକ ଅଛ ନା? କୁହ, କଥା କଣ?
ହେଇ, ମୋ ସ୍ୱାମୀ ନା କାମ ବାହାନାରେ ବାହାରକୁ ପଳେଇ ଯାଇଛନ୍ତି। ଫେରିବାକୁ 4-5 ଦିନ ଲାଗିବ କହିଛନ୍ତି। ତମେ କୋଉଠି? ଏଇଠି ରହିବ ନା ବାହାରକୁ ପଳେଇବ କୁଆଡେ?
ଆରେ ନାଇଁ ନାଇଁ, ମୁଁ କୁଆଡେ ବି ଯାଉନି, ମୁଁ ଏଇଠି ହିଁ ରହୁଛି। କୁହ।
କିଛି ନୁହଁ, ତମେ ଏଠିକି ଆସିବ ନା କିଛି କାମରେ ବାହାରକୁ ପଳେଇବ?
ଏହି କାମ ଠାରୁ ଆଉ କଣ ବଡ କାମ ଅଛି କି? ତମେ ଫୋନ ରଖ, ମୁଁ ସେଠି ଶୀଘ୍ର ହିଁ ଆସୁଛି।
ଆରେ ଆରେ, ରୁହ ଟିକେ। ଛୁଟି କରିକି ଏଠିକି ଆସିବା କିଛି ଦରକାର ନାହିଁ। କାମ ସାରିକି ସନ୍ଧ୍ୟାରେ ଆସିଯିବ, ନହେଲେ ରାତିରେ ଆସିଯିବ। କିଛି ବ୍ୟସ୍ତ ହବା ଦରକାର ନାହିଁ।
ଓକେ ବେବି, ତମ ଇଚ୍ଛା। ତମେ ଯେମିତି ହିଁ କହିବ ମୁଁ ସେୟା ହିଁ କରିବି।
ତମେ ଉପରକୁ ଆସୁଥିବା ବେଳେ କେହି ଦେଖିନାହାନ୍ତି ତ?
କେହି ବି ଦେଖିନାହାନ୍ତି, ବ୍ୟସ୍ତ ହୁଅନି, ମୁଁ ଅଛି ନା।
ଆଚ୍ଛା ହଉ। ତଳେ ନା ଘର ମାଲିକ ଆସିଛି, ତମକୁ କାଳେ ଦେଖିନବ ଭାବିକି ମୁଁ ଡରିଗଲି।
କେହି ବି ଦେଖିନାହାନ୍ତି।
ଚାଲେ ଆସ। ଚାଲ ଭିତରକୁ। ସେସବୁ ଛାଡ଼, ଚାହା କଫି କିଛି ପିଇବ?
ଇଏ କଣ, ଚାହା କଫି ପିଇବା ପାଇଁ ମୁଁ କଣ ଏତେ ଦୂରରୁ ଆସିଥାନ୍ତି କି? ଜଲ୍ଦି ଜଲ୍ଦି ଅଫିସରୁ କାମ ସାରିକି ମୁଁ ଶୀଘ୍ର ଆସିଛି, କାହିଁକି ତୁମେ ଟାଇମ୍ ୱେଷ୍ଟ କରୁଛ? ଆସ ନା ଶୀଘ୍ର।
ଏଇ ରୁହ ତ। ଆଚ୍ଛା, ରାତିର ପ୍ଲାନ୍ କଣ? ଏଇଠି ରହିବ ନା କୁଆଡେ ଯିବ ତମେ?
ମୁଁ ତ ଆଜି ରାତିରେ ଏଇଠି ହିଁ ରହିବି, ଆଉ ସକାଳୁ ହିଁ ଚାଲିଯିବି।
ଓକେ, ଠିକ ଅଛି।
ସେଟ୍, ଏଇ ସମୟ କିଏ ଫୋନ କରୁଛି? ଆରେ, ମୋ ସ୍ତ୍ରୀର ଫୋନ ଆସିଛି। ଚୁପଚାପ ରୁହ।
ଓକେ ଓକେ,
ମୁଁ ମ୍ୟାନେଜ କରିନେବି। ହ୍ୟାଲୋ।
ହଁ, ମୁଁ କହୁଥିଲି।
ହଁ କୁହ ଡାର୍ଲିଂ, କଣ କଥା ଅଛି?
କେତେ ଡେରି ହେଇଗଲାଣି। ଆଜି ଅଫିସ ପରେ ସପିଂ କରିବ ବୋଲି କହିଥିଲ ନା? ସୁପର ମାର୍କେଟ ଯାଇକି ଘରର ସବୁ ଜିନିଷ ଆଣିବାର ଥିଲା ନା?
ଦେଖ, ଆଜି ମୋ ଅଫିସରେ ଇୟର ଏଣ୍ଡିଂ ପାଇଁ ବହୁତ ସାରା କାମ ଅଛି, ସେଥିପାଇଁ ଆଜି ରାତିରେ ମୁଁ ଘରକୁ ଆସିପାରିବି ନାହିଁ। ସରି ଡାର୍ଲିଂ, ଅଚାନକ ଏମିତି କହିଦେଲି। ମୁଁ ଯଦି ଏମିତି କାମ ଛାଡ଼ି ଘରକୁ ପଳେଇବି ତାହେଲେ ମୋ ମ୍ୟାନେଜର ମତେ କାମରୁ ବାହାର କରିଦବ। ଟିକେ ବୁଝ ନା, ତମେ ମୋ ଗେଲି ସ୍ତ୍ରୀ ନା। ତମେ ଆଜି ରାତିରେ ଆରାମସେ ଖାଇକି ଆରାମସେ ଶୋଇପଡ଼, ଠିକ ଅଛି ନା?
କଣ ତୁମେ ସତ କଥା କହୁଛ?
ସତ କହୁଛି ଡାର୍ଲିଂ, ଆଜି ମୋ ଅଫିସରେ ବହୁତ ସାରା କାମ ବାକି ହିଁ ଅଛି। ମୁଁ କାଲି ସକାଳୁ ଫେରିବି, ତାପରେ ଆମେ ଦି ଜଣ ସୁପର ମାର୍କେଟ ଯାଇକି ଯାହା ଜିନିଷ ଦରକାର ତାହା ଆମେ କିଣି ଆଣିବା, ଠିକ ଅଛି ନା?
କାହିଁକି ଆଜି ରାତିରେ ତୁମେ ସତରେ ଆସିବନି?
ନା, ଆସିପାରିବିନି ଡାର୍ଲିଂ, କାଲି ଆସିଯିବି, ଠିକ ଅଛି ନା?
ଠିକ ଅଛି,
ସମ୍ଭାଳିକି ରହିବ। ଆରେ ଇଏ ବି ଅଛି ନା, ସବୁବେଳେ ମତେ ଫୋନ କରିକି ମୋ ମୁଣ୍ଡଟାକୁ ଖରାପ କରୁଛି।
ଶୁଣ, ଏବେ ମୁଁ ମୋ ସ୍ୱାମୀକୁ ଫୋନ କରିଥିଲି, ସିଏ ଆଜି ରାତିରେ ଘରକୁ ଆସିବେନି। ରାତିରେ ଆଜି ତାଙ୍କର କାମ ଅଛି। ତୁ ଏବେ ମୋ ଘରକୁ ପଳେଇଆ, ଆମେ ଦୁଇ ଜଣ ମିଶିକି ମଜା କରିବା, ଠିକ ଅଛି?
ହ୍ୟାଲୋ।
ନମସ୍କାର ମ୍ୟାଡାମ, ମୁଁ DSR ଟେକ୍ସଟାଇଲରୁ ଫୋନ କରିଛି। ଏଇ ଗୋଟାଏ ସପ୍ତାହ ତଳେ ଆପଣ ଆମ ଦୋକାନକୁ ଆସି ସପିଂ କରିଥିଲେ, ଆଉ ଗୋଟେ କୁପନ ମଧ୍ୟ ଫିଲ୍ଅପ୍ କରିଥିଲେ, ଆଉ ସେଇ କୁପନରେ ଆପଣ ଗୋଟେ ଆଇଫୋନ ଜିତିଛନ୍ତି। ଆଉ ଯଦି ଆପଣ ଆପଣଙ୍କ ଆଡ୍ରେସଟା ଦେଇଦେବେ ତାହେଲେ ଆମେ ଯାଇ ଆଇଫୋନଟା ନେଇ ପହଞ୍ଚେଇଦେବୁ।
ଏମିତି କଥା? ଓକେ ଓକେ, ବହୁତ ଧନ୍ୟବାଦ ସାର୍। ମୁଁ ମୋ ଆଡ୍ରେସ୍ ପଠାଉଛି, ଆପଣ ନୋଟ୍ କରନ୍ତୁ। ନମ୍ବର 23, ବିଡ଼ାନାସୀ, ଶିବାଜୀ ନଗର, କଟକ।
ଓକେ ମ୍ୟାଡାମ, ମୁଁ ଆଡ୍ରେସଟା ନୋଟ୍ କରିନେଇଛି। ବାସ୍ ଗୋଟେ ଘଣ୍ଟା ମଧ୍ୟରେ ଆମେ ଯାଇକି ଗିଫ୍ଟଟା ନେଇକି ଆପଣଙ୍କ ଘରେ ପହଞ୍ଚେଇଦେବୁ। ଆମ ଦୋକାନରେ ସପିଂ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଲ୍ଦି ଆସିବେ। Thank you.
Thank you madam. Sir, sir, madam.
ହଁ ରୁହ, ମୁଁ ଆସୁଛି। କିଏ ଆପଣ?
ମ୍ୟାଡାମ, ଏଇ ଟିକେ ପୂର୍ବରୁ ଆପଣଙ୍କୁ ଗୋଟେ କଲ୍ ଆସିଥିଲା ନା, ଆପଣ ଗୋଟେ ଆଇଫୋନ ଜିତିଛନ୍ତି ବୋଲି, ସେଇ ଗିଫ୍ଟଟା ଦବା ପାଇଁ ମୁଁ ଏଠିକି ଆସିଛି।
ଆଚ୍ଛା, ତମେ କି? ଦିଅ ଦିଅ।
ମ୍ୟାଡାମ, ଇଏ କଣ କରୁଛନ୍ତି ଆପଣ? ମ୍ୟାଡାମ, ଆପଣ ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଗିଫ୍ଟ ଦବାକୁ ଆସିଛି, ମତେ ବାହାରେ ଠିଆ କରି ଆପଣ ଏମିତି କଥା ହେବେ? ମତେ ଆପଣଙ୍କ ଭିତରକୁ ଡାକିବେନି?
ଆରେ ସରି, ଭିତରକୁ ଆସନ୍ତୁ, ଆସନ୍ତୁ।
ହଁ,
ବସନ୍ତୁ।
ହଁ ମ୍ୟାଡାମ, ମୁଁ ଆପଣଙ୍କୁ କହିଥିଲି ନା ଆପଣ ଗୋଟେ ଆଇଫୋନ ଜିତିଛନ୍ତି ବୋଲି। ମୁଁ ଏବେ ଆପଣଙ୍କୁ ଗୋଟେ ଫର୍ମଟେ ଦଉଛି, ଆଉ ସେ ଫର୍ମରେ ଆପଣ ଆପଣଙ୍କ ନାଁ, ଗାଁ, ଠିକଣା, ration card number, Aadhaar card number ସବୁ କିଛି ଫିଲ୍ଅପ୍ କରିଦେବେ ଆପଣ।
ହଁ ଓକେ। ହଁ, ଚେକ୍ କରିଦେବେ।
ହଁ ମ୍ୟାଡାମ, ମୁଁ ଆପଣଙ୍କୁ କହିଥିଲି ନା ଫୋନଟା ଦେବି ବୋଲି। ମୋ ହିସାବରେ ସେ ଫୋନଟା ଏବେ ଆପଣଙ୍କ ହାତରେ ଦବାଟା ଉଚିତ ନୁହେଁ, ସେୟା ହିଁ ମୁଁ ଭାବୁଛି। ସେଇ ଯୋଉ ଫୋନଟା ଅଛି ନା, ତାକୁ ଆପଣ ଅଫିସ ଆସି ନେଇଯିବେ।
ହଁ, କଣ କହିଲ? କେତେ ସାହସ ତମର, ଗିଫ୍ଟ ଦବା ପାଇଁ କହେ କି ଏବେ ମନା କରୁଛ? ମୋ ଗିଫ୍ଟ କୋଉଠି ରଖିଛ? ବାହାର କର ଆଗ ତାକୁ। କିଏ ତମେ? ହଁ, ହଁ,
କିଏ ମୁଁ? ଏଇ ନେ।
ହଁ, ଆରେ ତମେ?
ହଁ ଜୟନ୍ତୀ, ମୁଁ।
ଏଇଟା କଣ? 3 ବର୍ଷ ତଳେ କାମ ବାହାନାରେ ଆମକୁ ଛାଡି ପଳେଇ ଯାଇଥିଲ, ଏବେ ହଠାତ୍ ଆସି ଆମ ସାମ୍ନାରେ। କଥା କଣ? ଏତେ ଦିନ ହେଲା କୁଆଡେ ଯାଇଥିଲ?
ଜୟନ୍ତୀ, ମୋ ଦ୍ୱାରା ଭୁଲ ହେଇଗଲା, କ୍ଷମା କରିଦିଅ ମତେ। ତମ ବିଷୟରେ ନ ଜାଣିକି ମୁଁ ଭୁଲରେ ପଳେଇଥିଲି, ମୋ ମୁଣ୍ଡ ଖରାପ ହେଇଥିଲା। ଏବେ ମୁଁ କୁଆଡେ ବି ଯିବିନି। ମତେ ଆପଣେଇ ନିଅ ଜୟନ୍ତୀ, ମୁଁ ତୁମର ନା।
କଣ ହେଇଗଲା ତମକୁ? ହଠାତ୍ କିନା ଆସିକି ଆପଣେଇବାକୁ କହୁଛ?
ମତେ କ୍ଷମା କର ଜୟନ୍ତୀ। ଜଣା ନାହିଁ ତମକୁ କେମିତି ବୁଝେଇବି ଜୟନ୍ତୀ। ତମ ଅଜାଣତରେ ବହୁତ ଲୋକଙ୍କଠୁ ଧାର ନେଇଛି ମୁଁ। ତାଙ୍କ କରଜ ମୁଁ ଶୁଝି ପାରିଲିନି। ହେଲେ ତାଙ୍କଠୁ ଲୁଚିବା ପାଇଁ ନିଜକୁ ବଞ୍ଚେଇ ବଞ୍ଚେଇ ମୁଁ ଏପଟ ସେପଟ ପାଗଳଙ୍କ ଭଳିଆ ପଳଉଥିଲି ଜୟନ୍ତୀ। ମୋ ଭୁଲ ମୁଁ ବୁଝିପାରିଛି ଜୟନ୍ତୀ, ସେଇଥିପାଇଁ ତମ ପାଖକୁ ଆସିଛି ଆଜି। ତମକୁ ମଝି ନଈରେ ଛାଡ଼ିଯିବା ମୋର ଭୁଲ ଥିଲା। ତୁମେ ନିଶ୍ଚୟ ମତେ କ୍ଷମା କରିଦେବ। ମୁଁ ତୁମକୁ ଭେଟିବାକୁ ଆସିଛି ଜୟନ୍ତୀ। ପ୍ଲିଜ ମତେ କ୍ଷମା କରିକି ଆପଣେଇ ନିଅ ଜୟନ୍ତୀ। ମତେ କଣ ତୁମେ ଘର ଭିତରକୁ ଡାକିବନି?
ହଁ, ଠିକ ଅଛି, ଭିତରକୁ ଆସ। ବସ ପ୍ରଥମେ। ହଁ, ସେ କଥା କଣ କି?
ଆରେ ଇଏ କିଏ?
ଆରେ ଇଏ କିଏ?
କହୁଛି କହୁଛି, ପ୍ରଥମେ ଶାନ୍ତି ରଖ, ମୁଁ ସବୁ କହୁଛି। ଇଏ ମୋ ଫାର୍ଷ୍ଟ ହଜବେଣ୍ଡ।
ପ୍ରଥମ ସ୍ୱାମୀ କି? ତମେ ତ କହିଥିଲ ସେ ଛାଡି ପଳେଇଛି ବୋଲି, ପୁଣି ସେ ଏବେ କାହିଁକି ଫେରି ଆସିଲା?
ଏବେ ମୁଁ କେମିତି ଜାଣିଲି? ସେ ମତେ ଏକୁଟିଆ କଷ୍ଟରେ ଛାଡି ପଳେଇଲେ, ଏବେ ବୁଦ୍ଧି ହେଲା ତାଙ୍କର, ଆଉ ଏବେ ଫେରି ଆସିଛନ୍ତି। ହଠାତ୍ କି ସିଏ ଏମିତି ଆସିଯିବେ ବୋଲି ମୁଁ କେବେ ବି ଭାବିନଥିଲି। ଏମିତି ଅବସ୍ଥା କୋଉ ବି ଝିଅର ନ ହଉ।
ଇଏ କିଏ ଜୟନ୍ତୀ?
ୟାଙ୍କ ନାଁ ଗୋପୀ, ତମଠୁ ବହୁତ ଭଲ ଲୋକ। ମତେ ଅସୁବିଧାରେ ଦେଖି ଇଏ ହିଁ ସାହାଯ୍ୟ କରିଥିଲେ, ଆଉ ମୋର ଭଲ ମନ୍ଦ ସବୁ ଇଏ ହିଁ ବୁଝୁଛନ୍ତି। ୟାଙ୍କରି ପାଇଁ ତ ଆମେ ଦି ଜଣ ଭଲସେ ଜୀବନ ବିତେଇ ପାରୁଛୁ। ଆଉ ତମେ ଏମିତିଆ ଗୋଟେ ମଣିଷ ଆମକୁ ଏକୁଟିଆ କଷ୍ଟରେ ଛାଡି ଦେଇ ପଳେଇଲ। ଗୋଟେ ସ୍ତ୍ରୀ ଲୋକକୁ ଏକୁଟିଆ ବଞ୍ଚିବା କେତେ କଷ୍ଟ ଯେ ମତେ ପରେ ଜଣା ପଡିଲା। ମୁନି ସାଙ୍ଗରେ ମୁଁ କେତେ ଦୁଃଖ ଦେଖିଛି ତମେ କଣ ଜାଣିବ? ଏକୁଟିଆ ଗୋଟେ ଝିଅ ସମାଜରେ ଚଳିବା କେତେ କଷ୍ଟ। ସେଇ ସମୟରେ ଆଙ୍କ ସାଥ ମିଳିଲା ମତେ, ଇଏ ମତେ ବହୁତ ଭଲ ଲାଗିଲେ, ଆଉ ଆଙ୍କ ସହିତ ନୂଆ ଜୀବନ ଆରମ୍ଭ କଲି। ଏମିତି ତମେ ହଠାତ୍ ଆସିଯିବ ତ ମୁଁ କଣ କରିପାରିବି? ମୋ ଶତ୍ରୁର ବି ଏମିତି ଅବସ୍ଥା ନ ହଉ। କାପୁରୁଷ ଭଳିଆ ଯେମିତି ଛାଡ଼ି ଦେଇ ପଳେଇଲ ମତେ, ସେତେବେଳେ ମୋ ସାହାରା ବନିକି ସେ କେତେ ସାହାଯ୍ୟ କଲେ ମତେ। ତମ କରଜ କରିବା ଯୋଗୁ ସ୍ତ୍ରୀକୁ ଏକୁଟିଆ କଷ୍ଟରେ ଛାଡ଼ି ଦେଇ ପଳେଇଲ। ଯଦି ତମେ ସାହସ କରିକି ସବୁ କରଜ ଝୁକେଇ ଦେଇଥାନ୍ତ ତ ତାହେଲେ ଏମିତିଆ ଦିନ ଆଜି ଦେଖିବାକୁ ପଡିନଥାନ୍ତା। ଯଦି ସେତେବେଳେ ଗୋପୀ ନଥାନ୍ତେ ତାହେଲେ ମୋ ଝିଅର ଆଉ ମୋର କଣ ହେଇଥାନ୍ତା? ଏମିତିଆ ମଣିଷକୁ ଛାଡି ତମ ପାଖ ପୁଣି ଆସିଯିବି? ଯଦି ସେ ମୋ ସାହାଯ୍ୟ କରିନଥାନ୍ତେ ତାହେଲେ ମୁଁ ଆଉ ମୋ ଝିଅ ସଡ଼କରେ ଭିକ ମାଗିଥାନ୍ତୁ ଆମେ। ବୁଝିପାରୁଛ ତମେ?
ନାଇଁ ଜୟନ୍ତୀ, ଆଗକୁ ତୁମର ଯତ୍ନ ନେବି ଜୟନ୍ତୀ। ମୁଁ ଆଉ ଆଗ ଭଳିଆ ନାଇଁ ଜୟନ୍ତୀ, ମୁଁ ପୁରାପୁରି ବଦଳି ଗଲିଣି। ତୁମେ ନିଶ୍ଚୟ ଦିନେ କହିବ। ମୋ ସାଙ୍ଗରେ ଚାଲ ଜୟନ୍ତୀ।
ସେମିତିରେ କୋଉ ବିଶ୍ୱାସରେ ତମେ ତମ ପାଖକୁ ଡାକୁଛ ମତେ? କେମିତି ପୋଷିବ ଆମକୁ ତମେ? ଯଦି ପୁଣି ଥରେ ସେମିତି ପ୍ରୋବ୍ଲେମ ଆସିଗଲା ତ ପୁଣି ଥରେ ଛାଡିକି ଯିବନି ତ କଣ ଗ୍ୟାରେଣ୍ଟି ଆର? ଦୟା କରିକି ମତେ ଭୁଲ ବୁଝନି। ତମେ ଯାଅ ଏଠୁ, ମୁଁ କିଛି ଶୁଣିବାକୁ ଚାହେଁନି।
ଭାବି ଚିନ୍ତିକି କହୁଛ କି?
ଭାବିବା ପାଇଁ ଏଥିରେ କଣ ବାକି ଅଛି ଆଉ? ମୋର କଥା ମୁଁ କହିଦେଲି, ତମେ ଯାଅ ଏଠୁ।
ଠିକ ଅଛି, ଏବେ ମୁଁ ଯାଉଛି। ହେଲେ ଯିବା ପୂର୍ବରୁ ତୁମକୁ କିଛି କହିବି। ଯେବେ ବି ତୁମକୁ ମୋ ଦରକାର ପଡିବ, ମୁଁ ତୁମକୁ ଆପଣେଇବା ପାଇଁ ରେଡି ଅଛି।
ଏମିତିଆ ସବୁ କଥା ମତେ କହି ଭୁଲେଇବା ଦରକାର ନାହିଁ। ଗୋପୀ ତମ ଭଳିଆ ନୁହଁ, ବହୁତ ଭଲସେ ରଖିଛନ୍ତି ଆମକୁ। ତମେ ଏଠୁ ପଳାଅ ଜଲ୍ଦି।